ଆଦର୍ଶ ବିଦ୍ୟାଳୟ, ରାଣୀଭୋଳ, ବାରିପଦା ତରଫରୁ ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଯାଇଛି। ଆପଣଙ୍କ ଯଦି ବୟସ 21ରୁ 65 ବର୍ଷ ହେଉଛି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ଗୋଟେ ଟିଚରସିପ୍ ଜବ୍ କରିବା ପାଇଁ। ତାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ଆପଣ କ'ଣ କ'ଣ ମାଗୁଛି। ଏଇଟା ନର୍ମାଲି TGT ଓ PGT post ପାଇଁ ବାହାରିଛି। First PGT post, post graduate teacher ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ ଆପଣ ଦେଖିପାରୁଥିବେ ଏଠି 50% ଇନ୍ ଆପଣ ଯଦି PG କରିଛନ୍ତି, ସେଥିରେ 50% ଦରକାର ଜେନେରାଲ OBC ମାନଙ୍କ ପାଇଁ, ଆଉ SC ST ମାନଙ୍କ ପାଇଁ 45% ଦରକାର। ତାପରେ ମାଷ୍ଟର ଡିଗ୍ରୀ, ଯେମିତି MSc ହେଇଗଲା କିମ୍ବା ଆଉ କିଛି ମାଷ୍ଟର ଡିଗ୍ରୀ ହେଇଗଲା, ସେଥିରେ OBC general ପିଲାଙ୍କ ପାଇଁ 50% ମାର୍କ ଦରକାର ଆଉ SC ST ପିଲାଙ୍କ ପାଇଁ 45% ମାର୍କ ଦରକାର। ତାପରେ ଆପଣ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମ ଭଲସେ ପଢ଼େଇ ଜାଣୁଥିବା ଦରକାର। ତାପରେ PGT English, mathematics, physics, chemistry, biology ପାଇଁ ଆପଣଙ୍କ ସାଲାରୀ ରହିବ 25,000 ଆଉ ଆପଣଙ୍କ 30,000। ମାନେ ଆପଣଙ୍କ ଯେହେତୁ ହାର୍ଡ ସବଜେକ୍ଟ ଅଛି, ହାର୍ଡ ସବଜେକ୍ଟ କିଛି ଯଦି ଆପଣ ଟିଚିଂ କରୁଛନ୍ତି, ତାହେଲେ ଆପଣ 30,000 ସାଲାରୀ ପାଇପାରିବେ। ତାପରେ ଦେଖନ୍ତୁ, ଆପଣ PGT teacher ଏଇଟା ତ ଦେଖିଦେଲେ। ଦେନ୍ TGT teacher ପାଇଁ ମିନିମମ୍ ଆପଣଙ୍କ institutional qualification 4 years integrated degree ଆପଣଙ୍କୁ ଦରକାର। ସେଥିରେ ଆପଣଙ୍କ 50% ମାର୍କ OBC ଜେନେରାଲରୁ ହେଇଥିଲେ ଦରକାର କିମ୍ବା ଆପଣଙ୍କ SC STରୁ 45% minimum mark ଦରକାର। ତାପରେ ବ୍ୟାଚଲର ଡିଗ୍ରୀ, ଆପଣଙ୍କ ବ୍ୟାଚଲର ଡିଗ୍ରୀ ଏଠି BA, ଆପଣ BSc ବାଲେ ବି ଏଥିରେ ଆପ୍ଲାଏ କରିପାରିବେ, କିଛି ସେମିତି କିଛି ନାହିଁ। 50% ଆପଣ ଯଦି ରଖିଛନ୍ତି OBC general, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। SC ST 45% mark, ଆପଣ ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ଏଥିରେ ମଧ୍ୟ ସେଇ ସେମ୍ ପୋଷ୍ଟ ଗୁଡ଼ା ରହିଛି, TGT English, TGT Odia, Hindi. ଏଥିରେ ଆପଣ ସାଲେରୀ ରହିବ 20,000 ଆପଣଙ୍କ ନର୍ମାଲ ସବଜେକ୍ଟ ପାଇଁ, ଆଉ ହାର୍ଡ ସବଜେକ୍ଟ ପାଇଁ, ହାର୍ଡ କିମ୍ବା ଭେରି ହାର୍ଡ ସବଜେକ୍ଟ ପାଇଁ 25,000 ଆପଣଙ୍କ ମନ୍ଥଲି ସାଲେରୀ ରହିବ। କରିବା ପାଇଁ କୋଉ କୋଉ ଡକୁମେଣ୍ଟ ଦରକାର, ଫାର୍ଷ୍ଟ ସେଟା ଜାଣିଦେବା। ଦେଖନ୍ତୁ, ଆପଣ self attested copy of all certificate। Self attested ମାନେ ଆପଣ ଗୋଟେ ସାର୍ଟିଫିକେଟ ତଳେ ଏଠି ସାଇନ୍ କରିଦେବେ, ସେଟା ସେଲ୍ଫ ଆଟେଷ୍ଟେଡ ହେଇଗଲା। Proof of retirement from service, ଯଦି ଆପଣ କିଛି ଜବ୍ କରୁଥିଲେ, ତାର ରିଟାୟାରମେଣ୍ଟ କିମ୍ବା NOC certificate ତାର ଦରକାର। ଏୱାର୍ଡ ସାର୍ଟିଫିକେଟ ଯଦି କିଛି ଅଛି, two self attested photograph, other relevant document। ଆଉ ଯଦି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଆପଣ ଯଦି ସ୍ପୋର୍ଟସରେ କିଛି ଅଛନ୍ତି କିମ୍ବା ଆପଣ ଯଦି ଷ୍ଟେଟ୍ ଲେଭେଲ କିଛି ସାର୍ଟିଫିକେଟ୍ ଅଛି, ସେଇଟା ମଧ୍ୟ ଆପଣ, କିମ୍ବା କମ୍ପ୍ୟୁଟର ସାର୍ଟିଫିକେଟ୍, ସେଇଟା ମଧ୍ୟ ଆପଣ ଦେଇପାରିବେ। ଅଣ୍ଡରଟେକିଂ ଇଫେକ୍ଟ, ଆପଣ ଯଦି କିଛି ଜବ୍ ଫବ୍ କରିଛନ୍ତି କିମ୍ବା କିଛି ବି ଅଛନ୍ତି, ସେଥିରେ ଅଣ୍ଡରଟେକିଂ ଗୋଟେ ଦରକାର ପଡ଼ିବ। Then one identity proof like Aadhaar card କିମ୍ବା ଭୋଟର କାର୍ଡ କିମ୍ବା ଆପଣଙ୍କ ଯେଉଁ ପାନ୍ କାର୍ଡ ଅଛି, ସେଇଟା ମଧ୍ୟ ଆପଣ ଦେଇପାରିବେ। ଡିକ୍ଲାରେସନ୍ ଆପଣଙ୍କ fully receive full pension in that case of provisional pension reason to be cited। ଏଠି ଦେଖନ୍ତୁ, ଆପଣଙ୍କ ଡିକ୍ଲାରେସନ୍ ଫର୍ମ ଗୋଟେ ମଧ୍ୟ ଦରକାର। ମୋଡ୍ ଅଫ୍ ଆପ୍ଲିକେସନ୍, ଆପଣଙ୍କ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। କୋଉଥିରେ ଆପଣ ଏସବୁ ଯେଉଁ ଡକୁମେଣ୍ଟ, ସେଲ୍ଫ ଆଟେଷ୍ଟେଡ୍ ଡକୁମେଣ୍ଟ, ତା ସାଙ୍ଗରେ ଗୋଟେ ଫର୍ମଟେ ବି ତଳେ ଅଛି, ସେଇଟା ମଧ୍ୟ ଦେଖେଇଦେବି। ସେଇଟା ଆପଣ କୋଉଥିରେ ପୋଷ୍ଟ କରିବେ? ସ୍ପିଡ୍ ପୋଷ୍ଟରେ। ନୋଡାଲ ପ୍ରିନ୍ସିପାଲ, ଓଡିଶା ଆଦର୍ଶ ବିଦ୍ୟାଳୟ, ଏଠି ରାଣୀଭୋଳ, ଏଟ୍ ରାଣୀଭୋଳ, ପୋଷ୍ଟ ଏଠି ବୁରୁଣ୍ଡିବାଣୀ, ବାରିପଦା, ମୟୂରଭଞ୍ଜ, ପିନ୍ 757107ରେ ଆପଣ ପୋଷ୍ଟ କରିବେ। ସେଇଟା ଆପଣଙ୍କ ଫିଜିକାଲି ପୋଷ୍ଟ କରିବାକୁ ପଡ଼ିବ, ମାନେ ସ୍ପିଡ୍ ପୋଷ୍ଟ ଜରିଆରେ। ଆପଣଙ୍କ ଲାଷ୍ଟ ଡେଟ୍ ଅଛି 27 ମାର୍ଚ୍ଚ 2025। ସେ ପୂର୍ବରୁ ଆପଣ ପୋଷ୍ଟ କରିଦିଅନ୍ତୁ, ଏବେ ହିଁ ପୋଷ୍ଟ କରିଦିଅନ୍ତୁ ଭାଇ, କାହିଁକିନା ପରେ ହେଲେ ପ୍ରୋବ୍ଲେମ୍ ହେବ, ଆପଣଙ୍କ କିଛି ଦିକ୍କତ ବି ହେଇପାରେ। ଆପଣ ଏଠି ସାଲେରୀ ଦେଖିପାରୁଥିବେ, PGT ପାଇଁ ନର୍ମାଲ ସବଜେକ୍ଟ ପାଇଁ 25,000 ସାଲେରୀ, ଭେରି ହାର୍ଡ ସବଜେକ୍ଟ ପାଇଁ 30,000, TGT ପାଇଁ ସେମିତି 20-25 ହଜାର ଆପଣଙ୍କ ସାଲେରୀ ମିଳିବ। ତାପରେ ଟର୍ମ ଆଣ୍ଡ କଣ୍ଡିସନ ଏଠି ଆପଣ ଦେଖିପାରୁଥିବେ। ୟାର ଲିଙ୍କ ମୁଁ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି, ସେଠି ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଯେଉଁ ଫର୍ମଟା ଆପଣ ସବମିଟ୍, ଫାଷ୍ଟ ଏ ଫର୍ମଟା ଆଟାଚ୍ କରିବେ, ଦେନ୍ ଆପଣ ସବୁ educational qualification, then declaration form, ଆପଣ ଯାହା ବି ଆଟାଚ୍ କରୁଛନ୍ତି। ଏଠି ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲଗେଇବେ। ପୋଷ୍ଟ ଆପ୍ଲାଏ, କୋଉ ପୋଷ୍ଟ, PGT ପାଇଁ ଆପ୍ଲାଏ କରିଛନ୍ତି, PGT ପାଇଁ ଆପ୍ଲାଏ କରିଛନ୍ତି, TGT English, Odia, Hindi, Sanskrit ସବୁ ଆପଣ ଏଠି ଲେଖିବାକୁ ପଡ଼ିବ। ଦେନ୍ ଆପଣ ନାଁଟା ଲେଖିବେ, father's name, mother's name, marital status, email ID, address, gender ସବୁ। ଏଠି ଦୁଇଟା ଫର୍ମ ଅଛି। ଦୁଇଟା ଫର୍ମ ଆପଣଙ୍କୁ କୋଉ କୋଉ ସବଜେକ୍ଟ କେତେ କେତେ ପରସେଣ୍ଟ ଅଛି, +2, +3, ଆପଣ କିଛି ବି ଯଦି କହିଛନ୍ତି। ତାପରେ ଆପଣ ଏଠି ଡିକ୍ଲାରେସନ୍ ଫର୍ମଟା ଅଛି, ଏଠି ମଧ୍ୟ ଆପଣ ସାଇନ୍ କରିବେ, କୋଉ ପ୍ଲେସ୍ରୁ ଆପଣ ଫର୍ମଟା ଭରୁଛନ୍ତି, ଦେନ୍ କୋଉ ଡେଟ୍ ଆପଣ ଫର୍ମଟା ଭରୁଛନ୍ତି, ସେଇଟା ମଧ୍ୟ ଆପଣ ଏଠି ଲେଖିବେ। ଦେନ୍ ସେଟାକୁ ଆପଣ ସ୍ପିଡ୍ ପୋଷ୍ଟରେ ପଠାଇଦେବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।